ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀମନ୍ତ ବାରିକ। ଶ୍ରୀମନ୍ତ ବାରିକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସାର୍ ଆସିଛି, ବହୁତ ଦୂରିଆରୁ।
ଆପଣ ଆଜି ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିଛନ୍ତି କି ନାହିଁ?
ହଁ ସାର୍, ଦୁଇଥର କରିଛି, ମୁଁ ଦୁଇଥର କରିଛି। ତାଙ୍କର ଲୀଳା କ'ଣ ଯେ ମୋ ମଥା କାମ କରୁନି, ମୋ ମଥା କାମ କରୁନି ସାର୍। ମୁଁ ବିଭୋର କରିଦେଲା। ମୁଁ ଲୁଚିକି ଆସିବି ଭାବିଲି, ଝିଅ ଦ୍ୱାରକୁ ଯିବି ବୋଲି। ବୋଉ ମା ଏକଲା, ଛୋଟ ପିଲା, ମୁଁ ଆସିପାରୁନଥିଲି। ପୁଅ ଘର ପାଖରେ ନାହିଁ, ଜଣେ ପୁଅ। ମୋର ଟିକେ ଭୁଲ ହେଇଗଲା। ମୁଁ ଭଗବାନଙ୍କ ପାଖରେ ମୁଁ ଆସିଥିଲି ପଞ୍ଚୁକ କରେ 8 ଦିନ। ମୁଁ ଟିକେ ମନ ଭିତରେ ଅଭାବ ଅଭିମାନ କରିଥିଲି, କିନ୍ତୁ ସେ ମୋତେ ଏମିତି କରିଦେଉଛନ୍ତି, ମୁଁ ମଥା କାମ କରୁନି। ତାଙ୍କର ଅନୁଭୂତି ମୁଁ ଯେ କେତେ ମୁଁ କହିପାରିବିନି ମୋ ପାଖରେ।
ତେବେ ଗୋଟିଏ ଅନୁଭୂତି କୁହନ୍ତୁ, ଆପଣଙ୍କର ଯେଉଁ କଣ୍ଠରୁଦ୍ଧ ହେଇଯାଉଛି, ମହାପ୍ରଭୁଙ୍କର ଏଭଳି ଭାବରେ ଅନୁଭବ ଆପଣ କରିଛନ୍ତି।
ମୁଁ ଦିନେ ଗାଡ଼ି ନେଇକି ଯାଇଥିଲି, ବନ୍ୟା ବୁଡ଼ିଗଲା। ଘୁରିକି ବୁଲିକି ବହୁତ ବାଟ ଗଲି, ଆସିବାକୁ ମୋର ଆଉ ଗାଡ଼ିର ଚାର୍ଜ ନାହିଁ। ମୁଁ କ'ଣ କନି, ବନ୍ୟା ଜଳ ମାଡ଼ୁଛି। ମୁଁ ସେଇଠି ମନକୁ ଆସିଲା, ପ୍ରଭୁ ଆପଣ, ମୁଁ ଶୁଣିଛି ଆପଣ ପଥର ବି ଭାସିବ ଆପଣଙ୍କ କୃପା ହେଲେ। ଦୁଇ ହାତ ଟେକିଦେଲି, ଆସିକି ଗୋଟେ ଛକରେ ଠିଆ ହେଲି। କ'ଣ କରିବି ମୁଁ, କେମିତି ଯିବି, କେଇଠି ରହିବି, କେଇଠି ଶୋଇବି, ଏଇ କଥା ଭାବୁ ଭାବୁ କ'ଣ ହେଲା କହିପାରିବିନି। ମୁଁ ଆନନ୍ଦରେ ଘର ପାଖରେ ଧରିଗଲି, ପ୍ରଭୁ ମୋ ଦେହ କ'ଣ ହେଇଗଲା। ମୁଁ ତାଙ୍କର ଅନୁଭୂତି, ତାଙ୍କର ମହିମା ଶୁଣି ମୋର ବହୁତ ଖୁସିରେ ଅଛି। ଭଗବାନ ମୋତେ ଭଲରେ ରଖିଛନ୍ତି ପ୍ରଭୁ।
ଭଗବାନଙ୍କ ପ୍ରତି କେତେ ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି?
ବିଶ୍ୱାସ ସାର୍ ମୋର ବହୁତ ବହୁତ ସାର୍। ମୁଁ ଲୁଚିକି ଆସି ଭାବିଲି, ଆସିପାରିଲିନି। ବୋଉ ମା ତାଙ୍କ ବାପ ଘର ପାଖରେ ଥିଲେ। ଏଇ ଆସିଲାକୁ ପୁଅକୁ କହିକି ଆସିଛି। ମୁଁ 8 ଦିନ ପଞ୍ଚୁକ କରିକି ଗଲି, ବହୁତ ଦୂରିଆ ଭୁଗରି। ତେଣୁ ସାର୍ ଏଇ ଆସିଛି, ସକାଳେ ଆସି ଦୁଇଥର ମୁଁ ଅନୁଭୂତି ଠାକୁରଙ୍କୁ ଦର୍ଶନ କଲି ଶାନ୍ତିରେ।
ଦର୍ଶନ ଆଜି ଶାନ୍ତିରେ ଲାଭ କରିଛନ୍ତି?
ଶାନ୍ତିରେ ସାର୍।
ମନ ଶାନ୍ତି ବର୍ତ୍ତମାନ?
ହଁ ସାର୍, ମନ ଶାନ୍ତି। ମୁଁ ମୋର କିଛି ମାଗୁନାହିଁ। ମୁଁ ଯେଉଁ ଅଭିମାନ କରିଥିଲି ମୋର ସେଇଟା ଭୁଲ ହେଇଛି, ଭଗବାନଙ୍କୁ କହୁଛି। ମୁଁ ଏଠି କହି ଯାଇଥିଲି, କାଳିଆ ମୁଁ ତୋ ପାଖକୁ ଆସିବିନି, ମୋତେ ବହୁତ କଷ୍ଟ ଦେଲେ, ମୋ ଅବସ୍ଥା କ'ଣ ହେଇଯାଇଥିଲା। ତାପରେ ଆପଣଙ୍କର ଏଇ ଆପଣଙ୍କୁ ଦେଖିବି ବୋଲି ବହୁତ ମନ। ଆଉ ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ମୋର ଧନ୍ୟବାଦ। ମୁଁ ଏଇ ଚ୍ୟାନେଲ୍ ଦେଖିଲା ଦିନୁ ମୋ ଶରୀର ବହୁତ ଭଲ ଲାଗୁଛି, ମୋତେ ଶାନ୍ତି ଲାଗୁଛି। ଆଉ ଦିନେ ମୋର ଟିଭି ଖରାପ ହେଇଗଲା। ମୁଁ ରାତିରେ ବହୁତ ଠାକୁର ଡାକିଲି, ମୁଁ ତମ କଥା ନ ଶୁଣିଲେ ମୁଁ ରହିପାରୁନି ପ୍ରଭୁ। ମୋ ଟିଭି ଆପେ ଆପେ ଭଲ ହେଇଗଲା, ଆପେ ଆପେ ଠିକ୍ ହେଇଗଲା, ଆଉ କାହାକି ଡାକିବାକୁ ହେଲା ନାହିଁ। ଏଇଟା ଭଗବାନଙ୍କର କେଉଁ ଲୀଳା ମୁଁ ଜାଣିପାରୁନି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିଶ୍ଚିତ ଦେବି। ଭଗବାନଙ୍କର ଲୀଳାକୁ କେବଳ ଅନୁଭବ କରିବା, ଜାଣିବା, ଜାଣିବାକୁ ହେଲେ ମହାପ୍ରଭୁ ଜଣାନ୍ତି ନାହିଁ। ସେ ହେଉଛନ୍ତି ଆକାରରେ ଅଛନ୍ତି, ନିରାକାରରେ ଅଛନ୍ତି, ଓଙ୍କାରରେ ଅଛନ୍ତି, ସାକାରରେ ଅଛନ୍ତି, ଅନନ୍ତରେ ଅଛନ୍ତି, ଅସୀମରେ ଅଛନ୍ତି, ଭୂମିରେ ଅଛନ୍ତି, ଭୂମାରେ ଅଛନ୍ତି। ଯେଉଁଠୁ ଖୋଜିବେ ମହାପ୍ରଭୁଙ୍କୁ ପାଇବେ। ସେଇ ଭକ୍ତିର ହୃଦୟ ନେଇ ଭକ୍ତିର ଠାକୁରଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଯେତିକି ଆପଣଙ୍କର କଷ୍ଟ ଅଛି ସବୁ ଲାଘବ କରିବେ, ନାଶ କରିବେ। ଜୟ ଜଗନ୍ନାଥ।